କରୋନାର ପ୍ରାଦୁର୍ଭାବ ଚାଲିଥିବା ବେଳେ ନକଲି ଔଷଧ କାରବାର ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ହରିଦ୍ୱାର, ରୁର୍କି, କୋଟଦ୍ୱାରରେ ନକଲି ରେମଡେସିଭିର ଇଞ୍ଜେକ୍ସନ କାରବାର ଅଭିଯୋଗରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। ଏମାନେ ନକଲି ରେମଡେସିଭିର ଇଞ୍ଜେକ୍ସନ ତିଆରି କରି ବିକ୍ରି କରୁଥିଲେ। ଗୋଟିଏ ଡୋଜ୍କୁ 25,000 ଟଙ୍କାରେ ବିକ୍ରି କରୁଥିଲେ। ଉତ୍ତରାଖଣ୍ଡ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣଙ୍କୁ ଗିରଫ କରିଛି। ତ ନକଲି ଔଷଧ କାରବାର ସାମ୍ନାକୁ ଆସିଛି। କରୋନାର ପ୍ରାଦୁର୍ଭାବ ଚାଲିଥିବା ବେଳେ ନକଲି ଔଷଧ କାରବାର ହେଉଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡର ହରିଦ୍ୱାର ଅଞ୍ଚଳରେ କଥା କହିବା କିମ୍ବା ରୁର୍କି, କୋଟଦ୍ୱାରରେ ମଧ୍ୟ ନକଲି ରେମଡେସିଭିର ଇଞ୍ଜେକ୍ସନ କାରବାର ଅଭିଯୋଗରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଛି। ଏମାନେ ନକଲି ରେମଡେସିଭିର ଇଞ୍ଜେକ୍ସନ ତିଆରି କରି ବିକ୍ରି କରୁଥିଲେ। ଗୋଟିଏ ଡୋଜ୍କୁ 25,000 ଟଙ୍କାରେ ବିକ୍ରି କରୁଥିଲେ। ଉତ୍ତରାଖଣ୍ଡ କ୍ରାଇମବ୍ରାଞ୍ଚ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ସହିତ 5 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ତ କରୋନା ସିଚୁଏସନ୍ ବର୍ତ୍ତମାନ ଚିନ୍ତା ବଢ଼ାଇଛି ସାରା ଦେଶ କଥା କହିବା, ଯେହେତୁ ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ରେଟ୍ ବଢ଼ୁଛି ଏବଂ ମେଡିସିନର ଅଭାବ ମଧ୍ୟ ଦେଖାଦେଇଛି। ଲୋକେ ମେଡିସିନ ପାଇଁ ମଧ୍ୟ ହାହାକାର ହେଉଛନ୍ତି ଏବଂ ଏହାର ଫାଇଦା ନେଉଛନ୍ତି କିଛି ଏଭଳି ନକଲି ବ୍ୟବସାୟୀ ବା ଦଲାଲ। ଏମାନେ ଏହାର ଫାଇଦା ନେଉଥିବା ଦେଖିବାକୁ ମିଳିଛି। ରେମଡେସିଭିର କଳାବଜାରୀ ଚାଲିଛି ଏବଂ ରେମଡେସିଭିର ବର୍ତ୍ତମାନ ନକଲି ମଧ୍ୟ ବିକ୍ରି ହେଉଛି। କରୋନାର ପ୍ରାଦୁର୍ଭାବ ଚାଲିଥିବା ବେଳେ ନକଲି ଔଷଧ କାରବାର ମଧ୍ୟ ସାମ୍ନାକୁ ଆସିଛି। ଉତ୍ତରାଖଣ୍ଡର ହରିଦ୍ୱାରରେ ନକଲି ରେମଡେସିଭିର ବିକ୍ରି କରାଯାଉଥିବା ମଧ୍ୟ ସାମ୍ନାକୁ ଆସିଛି। ସେହିପରି କେବଳ ହରିଦ୍ୱାର ନୁହେଁ, ରୁର୍କି, କୋଟଦ୍ୱାରରେ ମଧ୍ୟ ନକଲି ରେମଡେସିଭିର ଇଞ୍ଜେକ୍ସନ କାରବାର ଅଭିଯୋଗରେ କ୍ରାଇମବ୍ରାଞ୍ଚ ଏହି ଚଢ଼ାଉ କରିଛି। ତେବେ ଏମାନେ ନକଲି ରେମଡେସିଭିର ଇଞ୍ଜେକ୍ସନ ତିଆରି କରି ବିକ୍ରି କରୁଥିଲେ। ଗୋଟିଏ ଡୋଜ୍କୁ 25,000 ଟଙ୍କାରେ ଏମାନେ ବିକ୍ରି କରୁଥିଲେ ଏବଂ ଯେହେତୁ ବର୍ତ୍ତମାନ କରୋନା ସଙ୍କଟ ଚିନ୍ତା ବଢ଼ାଇଛି, ତେଣୁ ଲୋକେ ମଧ୍ୟ ଅଧିକା ଟଙ୍କା ହେଉ ପଛେ ବାଧ୍ୟ ହେଉଥିଲେ ନେବା ପାଇଁ ଏବଂ ନିଜର ଜୀବନ ରକ୍ଷା ପାଇଁ ଲୋକେ ମଧ୍ୟ ଏହାକୁ କିଣୁଥିଲେ। ତେବେ ଏ ନକଲି କାରବାରର ପର୍ଦ୍ଦାଫାଶ ହୋଇଛି ଏବଂ କ୍ରାଇମବ୍ରାଞ୍ଚ ଶେଷରେ ଧରିଛି ଏମାନଙ୍କୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ ଓଟିଭି। ଡକ୍ଟର ଧର, ବର୍ତ୍ତମାନ ସ୍ଥିତି ଅତି ସଙ୍କଟଜନକ ଯେହେତୁ ଦେଶରେ ରହିଛି, ତେଣୁ ଏହାର ଫାଇଦା ନେଉଛନ୍ତି ଏହି ନକଲି ବ୍ୟବସାୟୀମାନେ ଏବଂ ଶେଷରେ ନକଲି କରୋନା ମେଡିସିନ ମଧ୍ୟ ବଜାରରେ ବିକ୍ରି ହେଉଛି। ଡକ୍ଟର ଧର।
ହଁ, ନିଶ୍ଚୟ ଏଇଟା ଗୋଟେ ଉଦ୍ବେଗଜନକ ସ୍ଥିତି କହିଲେ ଅତ୍ୟୁକ୍ତି ହବ ନାହିଁ। ଲୋକମାନଙ୍କର ଯୋଉ ଏଇ ଯୋଉ ଅବସ୍ଥାକୁ ଦେଖି ଲୋକମାନେ ଯେମିତି ଫାଇଦା ଉଠାଉଛନ୍ତି। ଆପଣ ଜାଣିଛନ୍ତି, ରେମଡେସିଭିର ଗୋଟେ ଇମ୍ପୋର୍ଟାଣ୍ଟ ଡ୍ରଗ, ଯୋଉମାନେ ମୋଡରେଟ ଟୁ ସିଭିୟର ଥାଆନ୍ତି ସେମାନଙ୍କୁ ଦିଆଯାଏ। ଆଉ ଏବାର ଯାହା କଷ୍ଟ ଅଛି, 800ରୁ 5000 ପାଖାପାଖି କଷ୍ଟ ଅଛି। କିନ୍ତୁ ଅସାଧୁ ବ୍ୟବସାୟୀ ମାନେ ଏହାକୁ ବ୍ଲାକ୍ ମାର୍କେଟିଂ କରିକି 20,000 ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି ଏବଂ ଡୁପ୍ଲିକେଟ ଇଞ୍ଜେକ୍ସନ ମଧ୍ୟ ବର୍ତ୍ତମାନ ତିଆରି କରି ବିକିବା ଆରମ୍ଭ କଲେଣି। ଲୋକମାନେ ବେବସ ହେଇ ୟାକୁ ମଧ୍ୟ କିଣୁଛନ୍ତି ଏବଂ ତାକୁ ଦେଉଛନ୍ତି। ଆଉ କିନ୍ତୁ ଯେହେତୁ ଏଇଟା ତା ଭିତରେ ଔଷଧୀୟ ଗୁଣର ପରିମାଣ ଏବଂ ପରିମାପକ କିଛି ଯାଞ୍ଚ ହେଇନାହିଁ, ତ ସେଟା ଜୀବନ ପ୍ରତି ବିପଦପୂର୍ଣ୍ଣ ମଧ୍ୟ ହେଇପାରେ। ତେଣୁ ସତର୍କତା ନିହାତି ଜରୁରୀ ଅଛି। ଯୋଉମାନେ ଏହାକୁ ବ୍ୟବହାର ବି କରୁଛନ୍ତି, ସେମାନେ ଡାକ୍ତରଙ୍କ ପରାମର୍ଶ ନେଇ, ବିଶେଷଜ୍ଞଙ୍କ ପରାମର୍ଶ ନେଇ ତାକୁ ନବା ଦରକାର ଅଛି। ଦେଖିବା ଦରକାର ଅଛି ଇଣ୍ଟରନେଟରୁ କିମ୍ବା ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଠାରୁ ଦେଖିବା ଦରକାର ଅଛି ସେ ମାନୁଫ୍ୟାକ୍ଚରିଂ କୋଉଠୁ ହେଇଛି, ସେଇଟା ସେଇ କମ୍ପାନୀର ନାହିଁ। ଯେମିତି ଆପଣ ଜାଣିଛନ୍ତି, ସିପ୍ଲା, ହେଟେରୋ, ଏଇପରି ଚାରିଟି ପାଞ୍ଚଟି କମ୍ପାନୀର ପ୍ରଡକ୍ସନ ବର୍ତ୍ତମାନ ହଉଛି ଇଣ୍ଡିଆରେ, ଯୋଉଟା ମାର୍କେଟିଂ ହଉଛି ଏବଂ ତାର କଷ୍ଟ ମଧ୍ୟ ସେଇ ତଦନୁଯାୟୀ ସରକାର ପକ୍ଷରୁ ଫିକ୍ସ କରାଯାଇଛି। କିନ୍ତୁ ଯୋଉ ଡୁପ୍ଲିକେଟ ଗୁଡିକ ହଉଛି, ସେଗୁଡିକର କିଛି ନା କିଛି ଡିଫରେନ୍ସ ରହୁଛି। ତେଣୁ ନେବା ପୂର୍ବରୁ ସମ୍ଭବତଃ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବା, ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ ଅଛି।
କିନ୍ତୁ ଡକ୍ଟର ଧର, ଯେ ଦେଖିବା ଯଦି ସରକାର ସଠିକ ଭାବରେ ସଠିକ ସମୟରେ ଏଇ ରେମଡେସିଭିର ଔଷଧ ଯୋଗାଇ ଦିଅନ୍ତେ ଏବଂ କମ୍ ପଇସାରେ ଯେହେତୁ ବିକ୍ରି ହେଉଛି, ତାହେଲେ ହୁଏତ ଲୋକେ ଏତେ ପଇସା ଦେଇ କିଣନ୍ତେନି, 25,000 ଦେବାକୁ ପଡ଼ନ୍ତାନି।
ଶୁଣନ୍ତୁ, ରେମଡେସିଭିର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗାଇଡଲାଇନ ଅଛି, ସେଇ ହିସାବରେ କେବଳ ଡାକ୍ତରଖାନାରେ ଯୋଉମାନେ ମୁମୂର୍ଷୁ ରୋଗ ଅଛନ୍ତି, ଯୋଉମାନଙ୍କୁ ମଡରେଟ ଟୁ ସିଭିୟର ଅଛି, ସେମାନଙ୍କୁ ଦେବା କଥା। ଏବଂ ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ରେମଡେସିଭିର ଗୋଟେ ମ୍ୟାଜିକ ଡ୍ରଗ ନୁହେଁ କୋଭିଡ ଏଗେନଷ୍ଟରେ। ରେମଡେସିଭିର ଅଲଗା ଭାଇରାଲ ଇନଫେକ୍ସନରେ ଦିଆହେଇଥିଲା ଏବଂ
ଡକ୍ଟର ଧର, ରେମଡେସିଭିରର ଆକ୍ଚୁଆଲ ପ୍ରାଇସ୍ କେତେ ରହୁଛି ସରକାରଙ୍କ ତରଫରୁ ଧାର୍ଯ୍ୟ ହୋଇଛି? ବର୍ତ୍ତମାନ ତ ଏମାନେ 25,000 ନକଲି ରେମଡେସିଭିର ବିକ୍ରି କରୁଛନ୍ତି। ଆକ୍ଚୁଆଲ ପ୍ରାଇସ୍ ଅରିଜିନାଲର କେତେ?
ଯାହା ଦି ଚାରି ପ୍ରକାର ଗଭର୍ଣ୍ଣମେଣ୍ଟ ଯାହା ଡିଟରମାଇନ କରାଯାଇଛି, 899 ଟଙ୍କାରୁ 5400 ପର୍ଯ୍ୟନ୍ତ ଏ ରିପୋର୍ଟ ଫିକ୍ସ କରାଯାଇଛି। କିନ୍ତୁ ଯୋଉମାନେ ବାହାରେ ବିକ୍ରି କରୁଛନ୍ତି, ତାର ବ୍ଲାକ୍ ମାର୍କେଟିଂ କରୁଛି, ପାଖାପାଖି 20ରୁ 25,000 ପର୍ଯ୍ୟନ୍ତ ଦିଆଯାଉଛି। ଆପଣ ଦେଖନ୍ତୁ, ଯୋଉଗୁଡ଼ିକ ମ୍ୟାକ୍ସିମମ୍ ୟୁଜ ହଉଛି ଓଡିଶାରେ କୁହନ୍ତୁ, ଅନ୍ୟ ଦେଶରୁ, ଯୋଉଟାକି ହେଟେରୋ କମ୍ପାନୀର ହଉ କିମ୍ବା ସିପ୍ଲା କମ୍ପାନୀର ହଉଛି, 5000 ଇନ୍ ଆଣ୍ଡ ଆରାଉଣ୍ଡ 5000 ପାଖାପାଖି ସେଗୁଡ଼ିକର ରେଟ୍ ରହୁଛି, 5400 ପାଖାପାଖି ରହୁଛି। କିନ୍ତୁ ସରକାରୀ ସ୍ତରରେ ତାର ରେଟ୍ କମ ଅଛି।
କିନ୍ତୁ ଯେଉଁମାନେ ଅସାଧୁ ବ୍ୟବସାୟୀ ମାନେ ବିକ୍ରି କରୁଛନ୍ତି, ଯେଉଁମାନେ ହୋର୍ଡିଂ କରୁଛନ୍ତି, ସେମାନେ ୟାର ରେଟ୍ ବଢେଇ ଦଉଛନ୍ତି। ମୁଁ ଆଉ ଥରେ କହି ରଖିବାକୁ ଚାହୁଁଛି, ସବୁ ରୋଗୀ ଯେଉଁମାନେ କୋଭିଡ ରୋଗୀ, ସମସ୍ତଙ୍କୁ ରେମଡେସିଭିର ଦରକାର ନାହିଁ। ଲୋକମାନେ ଅଯଥା ପାନିକ ହେଇ ଏ ଔଷଧକୁ ମଧ୍ୟ ବହୁତ ଜଣ ବ୍ୟବହାର କରୁଛନ୍ତି। ଯେଉଁମାନେ ମୁମୂର୍ଷୁ ଅଛନ୍ତି, ଯେଉଁମାନଙ୍କୁ ମଡରେଟ ଟୁ ସିଭିୟର ଅଛନ୍ତି, କେବଳ ସେଇମାନଙ୍କୁ ହିଁ ରେମଡେସିଭିର ଦରକାର ଅଛି। ଏବଂ ରେମଡେସିଭିର ଟ୍ରାଏଲରେ ଜଣାପଡିଛି ଏ କେବଳ ହସ୍ପିଟାଲାଇଜେସନ ଡ୍ୟୁରେସନ କମ କରିବ, ମଣିଷର କୌଣସି ମର୍ବିଡିଟିକୁ ୟାକୁ କମ କରିବ ନାହିଁ, ମୃତ୍ୟୁ ହାରକୁ କମେଇ ପାରିବନି। ଦେଖାଯାଇଛି, ଯାହା ଡାଟା କୁହାହଉଛି, 12ରୁ 15 ଦିନ ଯୋଉମାନେ ହସ୍ପିଟାଲାଇଜେସନ ହଉଥିବେ, ସେମାନେ 9ରୁ 12 ଦିନ ପର୍ଯ୍ୟନ୍ତ।
ବିଲକୁଲ ଡକ୍ଟର ଧର, ବଡ଼ ଦୁଃଖର ବିଷୟ ଏ ଖବର ଦେଖିଲା ବେଳକୁ ଯେ ଦେଖିବା 25,000 ଟଙ୍କାରେ ରେମଡେସିଭିର ବିକ୍ରି ହେଉଛି, ତାହା ତ ଦୁଃଖ ନାହିଁ ଯଦି ଜଣେ ପେସେଣ୍ଟ ଭଲ ହୋଇଯାଉଛି, କିନ୍ତୁ 25,000 ଟଙ୍କାରେ ବିକିଲା ପରେ ମଧ୍ୟ ଯେଉଁ ଡୋଜ୍ ପେସେଣ୍ଟ କିଣୁଛନ୍ତି ତାହା ନକଲି, ତାହା ଅସଲି ମଧ୍ୟ ନୁହେଁ, ଅର୍ଥାତ୍ ସେ ଭଲ ମଧ୍ୟ ହୋଇପାରିବେନି ସେ ଡୋଜ୍ରେ। ଇଏ ସବୁଠୁ ଦୁଃଖର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଡକ୍ଟର ଧର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।